ରବିବାର ରାତି 10 ଘଟିକା ସମୟରେ ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଅନ୍ତର୍ଗତ ବାହାଡ଼ାପଶି ଫ୍ଲାଏଓଭର 49 ନମ୍ବର ଜାତୀୟ ରାଜପଥରେ ଘଟିଛି ଦୁର୍ଘଟଣା। ସୂଚନା ଅନୁଯାୟୀ, ଏକ ଟ୍ରାକ୍ଟର କମ୍ପାନୀର ପାଇପ୍ ଲୋଡ୍ କରି କଲାଛକ ପଟୁ ବାରକୋଟ ଅଭିମୁଖେ ଯାଉଥିବା ବେଳେ ହଠାତ୍ ବାହାଡ଼ାପଶି ଛକ ଫ୍ଲାଏଓଭରଠାରେ ଏକ କଣ୍ଟେନର ଗାଡ଼ି ଟ୍ରାକ୍ଟରକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଟ୍ରାକ୍ଟରରେ ବସିଥିବା ଶ୍ରମିକ ଜଣଙ୍କର ମୃତ୍ୟୁ ଘଟିଛି। ଗାଡ଼ି ଚାଳକ ଜଣକ ଫ୍ଲାଏଓଭର ତଳକୁ ଛିଟିକି ପଡ଼ିଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଚାଳକଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବାରକୋଟ ପ୍ରାଥମିକ ଚିକିତ୍ସା କେନ୍ଦ୍ରକୁ ନିଆଯାଇଥିବା ବେଳେ ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ପରେ ତାଙ୍କୁ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ ବୁଲା ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି ବୋଲି ସୂଚନା ମିଳିଛି। ତେବେ ମୃତକ ବ୍ୟକ୍ତି ହେଲେ ବଲାଣୀ ଗାଁର ବାଦଲ ଲହୁରା ଏବଂ ଗୁରୁତର ଥିବା ଚାଳକଙ୍କର ପରିଚୟ ଏଯାବତ୍ ମିଳିପାରିନାହିଁ। ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ଉତ୍ତେଜନା ଲାଗିଥିବାରୁ ପ୍ରାୟ 3 ଘଣ୍ଟା ଧରି ରାସ୍ତାରେ ଗାଡ଼ି ଚାଲିବା ବାଧାପ୍ରାପ୍ତ ହୋଇଥିଲା। ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ଏବଂ ବାରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ସ୍ଥାନୀୟ ଲୋକଙ୍କ ଦାବି ପ୍ରତିଶ୍ରୁତି ଦେବାରୁ ରାସ୍ତାରୋକ ହଟିଥିଲା। ଦେବଗଡ଼ରୁ ସୁଦାମ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।